ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦଶମ ପରୀକ୍ଷା ବାତିଲ ଦାବି, ନବୀନ ନିବାସ ଆଗରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଧାରଣା। ସିବିଏସ୍ଇ ଭଳି ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମାଟ୍ରିକ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ପରୀକ୍ଷା ନେଇ ଜୁନରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଘୋଷଣା କରାଯାଇଥିଲା। ଏହାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଆଗକୁ ସଂକ୍ରମଣ ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏନେଇ ଛାତ୍ରଛାତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ସିବିଏସ୍ଇ ଢାଞ୍ଚାରେ ବୋର୍ଡ ପରୀକ୍ଷା, ମାଟ୍ରିକ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଉ, ଏହି ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସିବିଏସ୍ଇ ଯେଉଁଭଳି ଭାବରେ ବାତିଲ କଲା ବୋର୍ଡ ପରୀକ୍ଷା, ସେଇଭଳି ଭାବରେ ବାତିଲ କରାଯାଉ। ଏନେଇ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ପାଇଁ ଆପଣ ଆଜି ପ୍ରତିବାଦ କରୁଥିଲେ? ପ୍ରତିବାଦ କ'ଣ?
ଆମର ହେଉଛି ସିବିଏସ୍ଇ ପିଲା, 10th ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟେ ମାଇଣ୍ଡ ସେଟଅପ୍ ହେଇସାରିଲାଣି କି ସେମାନେ 11th ପାଠ ପଢ଼ିବେ ନା। ଆମର 9th ପିଲାଙ୍କର ଅଲ୍ ପାସ୍, ସେମାନେ ବର୍ତ୍ତମାନ ଆମ ସାଙ୍ଗେ ଦଶମ ପାଠ ପଢ଼ିଲେଣି। ଆମେ ଦଶମ ପିଲା ଆଉ ଥରେ ଏବେ ଏକ୍ଜାମ ଦେଲା ପରେ ବି 15, 16, 17 ଏକ୍ଜାମ ଦେଲୁ। ଏଇଟା ଆମକୁ କୁହାହେଲା କି ଆମର କ'ଣ ମାନେ ବୋର୍ଡ ଏକ୍ଜାମ, ଏବେ କରୋନା ସ୍ଥିତି ଆହୁରି ବଢୁଛି। ତ ଏଇଟା ଆମେ ମାନେ ପୁରା ଆମ ଟିଚର ମାନେ ସବୁ କହିଥିଲେ କି ଏଇ ମାର୍କିଂକୁ ନେଇକି ହିଁ ମାନେ ବୋର୍ଡ ଏକ୍ଜାମଟା ହବ, ଆଉ ବୋର୍ଡ ଏକ୍ଜାମ କରାଯିବ ନାହିଁ। ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଆମେ ଦଶମ ଶ୍ରେଣୀ ପାଠ ହିଁ ପଢୁଛୁ। ବର୍ତ୍ତମାନ ସୁଦ୍ଧା ବି ଟ୍ୟୁସନ ଫ୍ୟୁସନ ଖୋଲା ରହିଛି, ଏମାନେ ବି ଆମେ ଦଶମ ଶ୍ରେଣୀ ପାଠ ହିଁ ପଢୁଛୁ। ତ ଆମେ ଚାହୁଁଛୁ କି ସରକାର କିଛି ମାନେ ଉଚିତ ନିଷ୍ପତ୍ତି ନେଉ, ମାନେ ପରୀକ୍ଷାକୁ ଆମର ବାତିଲ କରାଯାଉ। ଯେମିତି ସିବିଏସ୍ଇ ଗୋଟେ ତାଙ୍କର କ'ଣ ମାଇଣ୍ଡ ସେଟଅପ୍ କଲେ କି ନାଇଁ, ତାଙ୍କର ଏବେ 11 ପାଠ ପଢିବେ। ଆମର ଯେଉଁମାନେ ସାଇନ୍ସ ନେବେ ତାଙ୍କ ଭବିଷ୍ୟତ ହବ କ'ଣ? କମର୍ସ ଆର୍ଟ୍ସ ପିଲା ତ ନର୍ମାଲ ଯେତେବେଳେ ଷ୍ଟାର୍ଟ ହେବେ, କିନ୍ତୁ ସାଇନ୍ସ ପିଲାଙ୍କୁ ତ ଟାଇମ୍ ଦରକାର ନା। ପିଲା କେବେଠୁ କେବେଠୁ ତାଙ୍କର ପାଠ ଷ୍ଟାର୍ଟ କରୁଛନ୍ତି। ସେମାନେ କହୁଛନ୍ତି ଜୁନ୍ ମାସରେ ନେବେ, ତାହେଲେ ଆମେ ଏପ୍ରିଲ ମେ ଏଇଟା କରିବୁ କ'ଣ? ଆମେ ଦଶମ ପଢିବୁ ନା 11th ପଢିବୁ?
ସାନ ପିଲାମାନେ ଆସିକି ଆମ କ୍ଲାସରେ ପଢ଼ିଲେଣି, ଆମେ ପଢ଼ିପାରୁନୁ। ଆମେ 11th ପାଠ ପଢ଼ିପାରୁନୁ କି 10th ପାଠ ବି ପଢ଼ୁନୁ। ସେଥିପାଇଁ ଆମେ ମାନେ ଫାଇନାଲ୍ ଡିସିସନଟା କ'ଣ ସେଇଟା ବୁଝିବା ପାଇଁ ଯାଇଥିଲୁ। ନବୀନ ସରକାର ଆମକୁ 2 ଦିନ ଟାଇମ୍ ଦେଇଛନ୍ତି, ଟାଇମ୍ ନେଇଛନ୍ତି ଆମଠୁ। ଆମେ 2 ଦିନ ଭିତରେ ସେ ଜଣେଇବେ କ'ଣ ହେଉଛି।
ଆମେ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ସେ କହିଲେ କି ମୁଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ନୁହଁ, ତ ମୁଁ ଏବେ କିଛି ଡିସିସନ ଜଣେଇ ପାରିବିନି। ତ ସେ କହିଲେ କି ଆଉ ମୁଁ ଜୁନ୍ ମାସରେ ଯାହା ବି ଡିସିସନ ହବ। ତ ଆମେ ଏଇ 2 ମାସ କାହିଁ ୱେଷ୍ଟ କରିବୁ? ତ ଆମେ ଗଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ସେଠି ମୁଖ୍ୟମନ୍ତ୍ରୀ କହିଲେ କି ଆଉ ତମେ ମାନେ ଏଠି ଯାଅ, ଆମେ 2 ଦିନ କରିବୁ। କିନ୍ତୁ ଆମେ ଚାହୁଁଛୁ ସିବିଏସ୍ଇ ପିଲାଙ୍କର ତ ବାତିଲ ହେଇଗଲା, ସେମାନେ 11 ପାଇଁକି ପ୍ରାକ୍ଟିସ କଲେଣି, ଆଉ 9 କ୍ଲାସ୍ ପିଲା ବି 10 କ୍ଲାସ୍ ପାଠ ପଢ଼ିଲେଣି। ତ ଆମମାନଙ୍କ ଭବିଷ୍ୟତ କ'ଣ ହବ? ଆମମାନଙ୍କର ବି କ୍ୟାରିୟର ଅଛି ନା, ଆମମାନଙ୍କର 2 ମାସ ଲସ୍ ହବ କି ନାହିଁ?
ଆପଣ ବର୍ଷେ ଧରିକି ପାଠ ପଢ଼ିଲେ, ଯଦି ପ୍ରକୃତରେ ଯେ ବୋର୍ଡ ପରୀକ୍ଷା ବାତିଲ ହେବ, କଷ୍ଟ ହେବନି ଯେ ଏତେ ପରିଶ୍ରମ କରିଥିଲେ କିନ୍ତୁ ପରୀକ୍ଷା ହେବନି?
ଆମେ ଆଗରୁ ଦି ଚାରିଟା ପରୀକ୍ଷା ଦେଇସାରିଛୁ। ତ ଏଇ ଯୋଉ ଲାଷ୍ଟ 15 16ରେ ଯୋଉ ପରୀକ୍ଷାଟା ହେଇଥିଲା, ତ ସେଇ ପରୀକ୍ଷାର ରେଜଲ୍ଟକୁ ଫାଇନାଲ କରନ୍ତୁ ଆଉ ତାର ମାର୍କ ଅନୁସାରେ ଆମକୁ ମାର୍କ ଦିଅନ୍ତୁ।
ଯେ ପରୀକ୍ଷା ବାତିଲ ହଉ, ପୂର୍ବ ପ୍ରିଭିୟସ୍ ଏକ୍ଜାମର ମାର୍କ ମିଶେଇକି କାଲକୁଲେଟ୍ କରାଯାଉ।
ଆଜ୍ଞା।
କିନ୍ତୁ ଗୋଟେ କଥା ଦେଖାଯାଏ ଯେ କ୍ୟାରିୟରର ଗୋଟେ ମେଟ୍ରିକ ବୋର୍ଡ ପରୀକ୍ଷା ଗୋଟେ କ୍ୟାରିୟରର ଗୋଟେ ପ୍ରଥମ ପରୀକ୍ଷା ଏବଂ ୟାକୁ ଗୋଟେ ଭ୍ୟାଲୁଏସନ୍ ହୁଏ କ୍ୟାରିୟରରେ। କିନ୍ତୁ ଏଇଟା ଗୋଟେ ହାମ୍ପର ହେବନି ଆପଣଙ୍କ ଫ୍ୟୁଚରକୁ ନେଇକି, ଫ୍ୟୁଚରରେ ଯାହା ଯୋଉ ଏକ୍ଜାମ ଦେବେ, ଯେହେତୁ ମେଟ୍ରିକ ପରୀକ୍ଷାର ମାର୍କକୁ କାଲକୁଲେସନ୍ କରାଯାଏ ଭବିଷ୍ୟତରେ?
କାରଣ ବିଏସସି ପିଲାଙ୍କର ତ କିଛି, ସିବିଏସଇ ପିଲାଙ୍କର ତ କିଛି ନିଆ ହେଲାନି ନା ନିଷ୍ପତ୍ତି। ତାଙ୍କର ଯେମିତି ପରୀକ୍ଷା ଅନଲାଇନରେ ହେଇଥିଲା, ତାକୁ ନେଇକି କରିଦେଲେ ଯେ ଏଇଟାକୁ ଫାଇନାଲ କରାଯାଉ। ଆଉ ଯୋଉମାନେ ଇଚ୍ଛା କରୁଛନ୍ତି ଆଉ ଥରେ ତାଙ୍କର ଭଲ ନମ୍ବର ରହିପାରିଥାନ୍ତା, ଏ ପରୀକ୍ଷାରେ ଖରାପ ନମ୍ବର ରହିଛି, ତ ତାଙ୍କର କରୋନା ସିଚୁଏସନ ଭଲ ହେବା ପରେ ସେମାନେ ପୁଣି ଆଉ ଥରେ ପରୀକ୍ଷା ଦେବେ। ତ ଆମର ବି ସେମିତି ଏ ପରୀକ୍ଷାଟାକୁ ଫାଇନାଲ କରାଯାଉ। ଯୋଉମାନେ ଏଇ ପରୀକ୍ଷା ରେଜଲ୍ଟରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କର ପରେ ଆଉ ଗୋଟେ ପରୀକ୍ଷା କରିବା ପାଇଁ କିଛି ନିଷ୍ପତ୍ତି ନିଆଯାଉ।
ମୋଟାମୋଟି ପରୀକ୍ଷା ବୋର୍ଡ ପରୀକ୍ଷାକୁ ବାତିଲ କରାଯାଉ।
ଆଜ୍ଞା।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ଯେଉଁ ପ୍ରତିକ୍ରିୟା ଯେ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଉ ଏବଂ ସିବିଏସ୍ଇ ଢାଞ୍ଚାରେ ହିଁ ପୁରା ସିବିଏସ୍ଇ ଯେଭଳି ଭାବରେ ବୋର୍ଡ ପରୀକ୍ଷାକୁ ବାତିଲ କରିଛି, ଠିକ୍ ସେଇଭଳି ରାଜ୍ୟ ଯେଉଁ ଏଚ୍ଏସ୍ସି ବୋର୍ଡ ପରୀକ୍ଷାକୁ ବାତିଲ କରନ୍ତୁ ଏବଂ ସିବିଏସ୍ଇର ଗାଇଡଲାଇନ୍ ଅନୁସାରେ ରାଜ୍ୟ ବୋର୍ଡ ମଧ୍ୟ ସେହି ହିସାବରେ ତାର ପରିଚାଳନା କରୁ, ଏହା ହିଁ ଛାତ୍ରଛାତ୍ରୀଙ୍କର ଦାବି ଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦଶମ ବୋର୍ଡ ପରୀକ୍ଷା ସ୍ଥଗିତ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଦ୍ୟାର୍ଥୀଙ୍କ ସୁରକ୍ଷାକୁ ଦେଖି ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଆଯିବ। ତେଣୁ ପିଲାମାନେ ଭୟଭୀତ ନ ହୋଇ ସଜାଗ, ସୁରକ୍ଷିତ ଏବଂ ଯତ୍ନବାନ ରହିବାକୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ସେ ଗୋଟେ ଲେଖିକି ଦେଇଛନ୍ତି। ତାଙ୍କ ଲେଖା ମୂଳ ଉଦ୍ଦେଶ୍ୟ ହେଉଛି ପରୀକ୍ଷାକୁ ବାତିଲ କରାଯାଉ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ୍ ମାସର ପ୍ରଥମ ସପ୍ତାହରେ ସ୍ଥିତିକୁ ବିଚାର କରି କ'ଣ କରାଯିବ ଉଚିତ, ତେଣୁ ତା ଦେହରେ ଆପଣଙ୍କର 10th ଏବଂ 12th ଦୁଇଟା ପରୀକ୍ଷାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା ନେଉଛୁ। ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଟିକେ ଆଇସୋଲେସନରେ ମଧ୍ୟ ଅଛନ୍ତି ଏ କରୋନା ଦୃଷ୍ଟିକୋଣରୁ। ତେଣୁ ଅଲରେଡ଼ି ବିଭାଗକୁ ଦିଆହେଇଛି, ଖୁବ୍ ଶୀଘ୍ର କ'ଣ ନିଷ୍ପତ୍ତି ନିଆହେବା କଥା ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବା ପାଇଁ ଯାଉଛୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଜୁନ୍ 10 କଥା, କିନ୍ତୁ ପିଲାମାନଙ୍କର ଯେଉଁ ଆଗୋନି ଅଛି, ପିଲାମାନେ ଆଜି ଆସିଛନ୍ତି, ମୋତେ ଭେଟିଛନ୍ତି ଏବଂ ମୁଁ ଖବର ପାଇଛି, ପରବର୍ତ୍ତୀ ଅବସ୍ଥାରେ ଖବର ପାଇଛି ସେମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନବୀନ ନିବାସକୁ ମଧ୍ୟ ଯାଇକରି ଗୋଟେ କାଗଜ ମଧ୍ୟ ସେଠି ଗୋଟେ ଲେଖା ମଧ୍ୟ ଦେଇଛନ୍ତି। ପିଲାମାନଙ୍କର ଲେଖା ଯାହା ମୁଁ ଦେଖିଛି ସେଟା ତାଙ୍କର ଅଛି ପରୀକ୍ଷା ବାତିଲ କରିବା ପାଇଁ ପିଲାମାନଙ୍କର ଦାବି ରହୁଛି। ତେଣୁ ଏ ସମ୍ପର୍କରେ ବିଭିନ୍ନ ଦୃଷ୍ଟିକୋଣରୁ ତର୍ଜମା ଚାଲିଛି ଏବଂ ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ନେବା କଥା ନିଷ୍ପତ୍ତି ନିଆଯିବ।